ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା ଯାହା ହେଲ୍ଥ ଉପରେ, ଅର୍ଥାତ୍ ଆମର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଆମର ସ୍ୱାସ୍ଥ୍ୟକୁ କିପରି ଯତ୍ନ ନେବା ଆଉ ତା'ର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଇଂଲିଶରେ କିପରି ତାକୁ କହିବା, ତାର ଡିଫିକଲ୍ଟ ଅର୍ଥାତ୍ ମିନିଂ, ତାର ଉଚ୍ଚାରଣ, ତାର ଅର୍ଥ, ମିନିଂ ସବୁ ଡିଟେଲ୍ ଆମେ ପଢ଼ିବା ଏଇ ଅଧ୍ୟାୟରେ, ଅର୍ଥାତ୍ ଆୱାର ହେଲ୍ଥ। ଚାଲନ୍ତୁ ଷ୍ଟାର୍ଟ କରିବା। Our health. Our health means ଆମର ସ୍ୱାସ୍ଥ୍ୟ। ଆୱାର ମିନ୍ସ ଆମର, ହେଲ୍ଥ ମିନ୍ସ ସ୍ୱାସ୍ଥ୍ୟ। Health is wealth. Without health we cannot do any work. So we need health. Health is the best wealth. It is better than grain and gold. It is better than buildings. It is better than land and animals. Health is wealth. Health means ସ୍ୱାସ୍ଥ୍ୟ। Wealth means କ'ଣ? ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ସମ୍ପଦ। Without health we cannot do any work. ଅର୍ଥାତ୍ ମାନେ ବିନା ସ୍ୱାସ୍ଥ୍ୟରେ କୌଣସି ଦେହ ଯଦି ଭଲ ହେଲା, ଭଲ ନହେଲା, କୌଣସି ଦେହ ଖରାପ ହେଲା, କୌଣସି ବିନା ସ୍ୱାସ୍ଥ୍ୟରେ ଆମେ କୌଣସି କାମ କରିପାରିବା ନାହିଁ। ସ୍ୱାସ୍ଥ୍ୟ ବିନା ଆମେ କୌଣସି କାମ କରିପାରିବା ନାହିଁ। ୱିଥାଉଟ୍ ମିନ୍ସ ବିନା, ହେଲ୍ଥ ମିନ୍ସ ସ୍ୱାସ୍ଥ୍ୟ, ୱାର୍କ ମିନ୍ସ କୌଣସି କାମ, ଏନି ୱାର୍କ ମିନ୍ସ କୌଣସି କାମ। କୌଣସି କାମ ବିନା ସ୍ୱାସ୍ଥ୍ୟ ଅନୁସାରେ ଆମେ କରିପାରିବା ନାହିଁ। So we need our health. ତେଣୁ ଆମ୍ଭମାନଙ୍କୁ ହେଲ୍ଥ ଆବଶ୍ୟକ ଅଟେ, ଅର୍ଥାତ୍ ସୁସ୍ଥ ସ୍ୱାସ୍ଥ୍ୟ ଜୀବନଯାପନ ଆବଶ୍ୟକ ଅଟେ, ସୁସ୍ଥ ସ୍ୱାସ୍ଥ୍ୟ। ନିଡ୍ ମିନ୍ସ ଆବଶ୍ୟକ। Health is the best wealth. Health is the best wealth. Health means ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସବୁଠାରୁ ବହୁତ ମୂଲ୍ୟବାନ ସମ୍ପଦ ଅଟେ। It is better than grain and gold. Grain means ଶସ୍ୟ। ଆମେ ଯେଉଁ ଶସ୍ୟ ଉତ୍ପାଦନ କରୁଛେ ତାଠୁ ଆହୁରି ବହୁତ ମୂଲ୍ୟବାନ ଅଟେ, ତାଠୁ ଆହୁରି ଅଧିକ ଅଟେ କ'ଣ? ସ୍ୱାସ୍ଥ୍ୟ। ଗୋଲ୍ଡ ଅର୍ଥାତ୍ ସୁନାଠୁ ମଧ୍ୟ। It is better than buildings, ଅର୍ଥାତ୍ କୋଠାବାଡ଼ି ଅପେକ୍ଷା ମଧ୍ୟ, କୋଠାବାଡ଼ି ଅପେକ୍ଷା ସ୍ୱାସ୍ଥ୍ୟ ବହୁତ ମୂଲ୍ୟବାନ, ବହୁତ ବଡ଼। ବେଟର ଦେନ୍, ତାଠୁ ବହୁତ ଭଲ। It is better than land and animals. It is better than land and animals. ଜମି ଆଉ ପଶୁଠାରୁ ମଧ୍ୟ ବହୁତ ଭଲ ଅଟେ କ'ଣ? ସ୍ୱାସ୍ଥ୍ୟ। It is better than any other wealth. ଅନ୍ୟ ଧନ ସମ୍ପତ୍ତି ଅପେକ୍ଷା ବେଟର ଦେନ୍ ଅଟେ। କ'ଣ ବେଟର ଦେନ୍ ଅଟେ? ସ୍ୱାସ୍ଥ୍ୟ। It is better than any other wealth because without health we cannot enjoy them. ଯେକୌଣସି ଏନ୍ଜୟ ଅର୍ଥାତ୍ ଉପଭୋଗ କରିବାକୁ ହେଲେ ବିନା ସ୍ୱାସ୍ଥ୍ୟରେ ଆମେ କୌଣସି ଜିନିଷ ଉପଭୋଗ କରିପାରିବା ନାହିଁ। Because means କାରଣ, ୱିଥାଉଟ୍ ମିନ୍ସ ବିନା, ହେଲ୍ଥ ମିନ୍ସ ସ୍ୱାସ୍ଥ୍ୟ, we can't enjoy, enjoy ଅର୍ଥାତ୍ ମିନ୍ସ ଉପଭୋଗ କରିପାରିବା ନାହିଁ। We can't do hard labour, ଅର୍ଥାତ୍ ଆମ୍ଭେମାନେ ମଧ୍ୟ କଠିନ ପରିଶ୍ରମ କରିପାରିବା ନାହିଁ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ। So we can't make money. ଆମେ ମଧ୍ୟ ମନି ଅର୍ଥାତ୍ ଟଙ୍କା ପଇସା ଅର୍ଜିବା, ଟଙ୍କା ପଇସା ମଧ୍ୟ ଅର୍ଜି ପାରିବା ନାହିଁ ଯଦି ସ୍ୱାସ୍ଥ୍ୟ ଭଲ ନାହିଁ। We can't study. ଆମ ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ଆମେ ପାଠ ମଧ୍ୟ ପଢ଼ିପାରିବା ନାହିଁ। So we can't get knowledge. ଆମ ସ୍ୱାସ୍ଥ୍ୟ ଯଦି ଭଲ ନାହିଁ, ଆମେ ଜ୍ଞାନ ମଧ୍ୟ ପାଇପାରିବା ନାହିଁ, ଅର୍ଜନ କରିପାରିବା ନାହିଁ। We suffer a lot of from physical pain and mental agony. We suffer a lot of, ବହୁତ କଷ୍ଟ ଭୋଗିବା ଆମେମାନେ, ବହୁତ କଷ୍ଟ ଭୋଗିବା ଯେତେବେଳେ କ'ଣ ଶାରୀରିକ ଯନ୍ତ୍ରଣା ଏବଂ ମାନସିକ ଯନ୍ତ୍ରଣା ହୁଏ। ଶାରୀରିକ ଯନ୍ତ୍ରଣା ଆଉ ମାନସିକ ଯନ୍ତ୍ରଣା ଦ୍ୱାରା ହେଲ୍ଥ ମେଣ୍ଟାଲ ଆଗୋନି, ଅର୍ଥାତ୍ ଆଗୋନି ମିନ୍ସ ଯନ୍ତ୍ରଣା, ପେନ୍ ମିନ୍ସ ଯନ୍ତ୍ରଣା, ମେଣ୍ଟାଲ ଆଗୋନି ମାନସିକ ଯନ୍ତ୍ରଣା, ଫିଜିକାଲ ପେନ୍ ଅର୍ଥାତ୍ ଶାରୀରିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା। It is better than any other wealth. ଅନ୍ୟ ଧନ ଅପେକ୍ଷା ସ୍ୱାସ୍ଥ୍ୟ ହିଁ ବହୁତ ବଡ଼ ଅଟେ। Because without health we can't enjoy them. ଯେକୌଣସି କାମକୁ ଉପଭୋଗ କରିବାକୁ ହେଲେ ଆମର ସ୍ୱାସ୍ଥ୍ୟ ଭଲ ରହିବା ଆବଶ୍ୟକ। We can't do labour, hard labour. ଆମେ ଯେ ସ୍ୱାସ୍ଥ୍ୟ ଭଲ ନାହିଁ, ଆମେ କଠିନ ପରିଶ୍ରମ କରିପାରିବା ନାହିଁ। So we can't make money. ଯଦି ଆମର ଦେହ ଅର୍ଥାତ୍ ଭଲ ନାହିଁ, ଆମେ ଟଙ୍କା ମଧ୍ୟ ଅର୍ଜି ପାରିବା ନାହିଁ। ଆମର ଦେହ ଯଦି ଭଲ ନାହିଁ, ଆମେ ପାଠ ପଢ଼ି ପାରିବା ନାହିଁ। We can't study, so we can't get knowledge. We suffer a lot. ବହୁତ କଷ୍ଟ ଭୋଗିବା। ଅର୍ଥାତ୍ କେମିତି, ଫ୍ରମ୍ ଅର୍ଥାତ୍ କେଉଁଠାରୁ କଷ୍ଟ ଭୋଗିବା? Physical pain and mentally agony, ଶାରୀରିକ ଯନ୍ତ୍ରଣା ଓ ମାନସିକ ଯନ୍ତ୍ରଣା। So health is the best wealth. ତେଣୁ ଏଠାରେ କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ, ସ୍ୱାସ୍ଥ୍ୟ ହିଁ ଭଲ ସମ୍ପଦ ଅଟେ। We should obey the law of hygiene. ଅର୍ଥାତ୍ ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ଆମେ କିଛି ନିୟମ ପାଳନ କରିବା ଉଚିତ। ମାନିବା ଅର୍ଥାତ୍ ପାଳନ କରିବା। ଓବେ ମିନ୍ସ ମାନିବା, ଲ ମିନ୍ସ ନିୟମ, ହାଇଜିନ୍ ମିନ୍ସ ସ୍ୱାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ ରକ୍ଷା କରିବାକୁ ହେଲେ ଆମେ ତାର କିଛି ଲ ଅର୍ଥାତ୍ ନିୟମ ମାନିବାକୁ ପଡ଼ିବ। We should be neat and clean. ଅର୍ଥାତ୍ ଆମ୍ଭେମାନେ ପରିଷ୍କାର ପରିଚ୍ଛନ୍ନତା ରହିବା ଆବଶ୍ୟକ। We should do physical exercise. ଆମମାନେ ଶାରୀରିକ ବ୍ୟାୟାମ କରିବା ଉଚିତ। ଫିଜିକାଲ ଏକ୍ସରସାଇଜ ମିନ୍ସ ଶାରୀରିକ ବ୍ୟାୟାମ। We should eat good food. ଆମ୍ଭେମାନେ ଭଲ ଖାଦ୍ୟ ମଧ୍ୟ ଖାଇବା ଆବଶ୍ୟକ। ଆମେମାନେ ଭଲ ଗୁଡ୍ ଫୁଡ୍ ଅର୍ଥାତ୍ ଆମେମାନେ ଭଲ ଖାଦ୍ୟ ଖାଇବା ସହିତ ଆମେ ଶାରୀରିକ ବ୍ୟାୟାମ କରିବା ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିବା। We should drink clean water. ଆମେମାନେ ପରିଷ୍କାର ପାଣି ପିଇବା ଆବଶ୍ୟକ। କ୍ଲିନ୍ ୱାଟର ମିନ୍ସ ପରିଷ୍କାର ପାଣି। We should get sound sleep. ଅର୍ଥାତ୍ ଆମ୍ଭେମାନେ ଗାଢ଼ ନିଦ୍ରା, ଅର୍ଥାତ୍ ଗାଢ଼ ନିଦ୍ରା କରିବା ଦରକାର। In this way we can keep our health well. ଏସବୁ ପ୍ରକାରରେ, ଏହି ପ୍ରକାରରେ, ଇନ୍ this we means ଏହି ପ୍ରକାରରେ ଆମ୍ଭେମାନେ ଯଦି ଆମର ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ କିପ୍ ଅର୍ଥାତ୍ ଏସବୁ ଜିନିଷ ଧ୍ୟାନ ରଖିବା ଉଚିତ। We should take care our health. ତେଣୁ ଆମ୍ଭେମାନେ ଆମର ଯତ୍ନ ନେବା ଆବଶ୍ୟକ। ଆମର ସ୍ୱାସ୍ଥ୍ୟକୁ ଆମ୍ଭେମାନେ ହିଁ ଯତ୍ନ ନେବା ଆବଶ୍ୟକ। ହେଲ୍ଥ, ଆୱାର ହେଲ୍ଥ, ଆମର ସ୍ୱାସ୍ଥ୍ୟ। Health is wealth. Without health we cannot do any work. So we need health. Health is the best wealth. It is better than grain and gold. It is better than buildings. It is better than land and animals. It is better than any other wealth because without health we cannot enjoy them. We cannot do hard labor, so we cannot make money. We cannot study, so we cannot get knowledge. We suffer a lot from physical pain and mental pain. So health is the best wealth. We should obey the law of hygiene. We should be neat and clean. We should do physical exercise, ଶାରୀରିକ ବ୍ୟାୟାମ। We should eat good food. We should drink clean water. We should get sound sleep. In this way, we can keep our health well. We should take care our health. Our health means ଆମର ସ୍ୱାସ୍ଥ୍ୟ। Take care means ଯତ୍ନ ନେବା। We means ଆମ୍ଭେମାନେ। Get means ପାଇବା। Clean water means ପରିଷ୍କାର ପାଣି। We means ଆମ୍ଭେମାନେ। Sound sleep means ଗାଢ଼ ନିଦ୍ରା। Law means ନିୟମ। Exercise, physical exercise means ଶାରୀରିକ ବ୍ୟାୟାମ।
ସ୍ୱାସ୍ଥ୍ୟ ରକ୍ଷା ଅର୍ଥାତ ହାଇଜିନ୍। ହାଇଜିନ୍ ମିନ୍ସ ସ୍ୱାସ୍ଥ୍ୟ ରକ୍ଷା। Thanks for watching this video. Please like, subscribe, keep practicing. ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।